ଦେଖନ୍ତୁ, ଦୁଇଟା ଚିତ୍ର ସାମ୍ନାକୁ ଆସୁଛି। ଏକ, ମୁଖ୍ୟମନ୍ତ୍ରୀ କହୁଛନ୍ତି ମିଶନ ଶକ୍ତି ମାଧ୍ୟମରେ ସାଧାରଣ ମହିଳା ଏମ୍ପାୱାର୍ଡ଼ ହେଉଛନ୍ତି ଏବଂ ତାଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରୁଛୁ। ହରାଜ ନିଜେ ସେକ୍ରେଟାରୀ, ତାଙ୍କର ସଚିବ ଯେଉଁପରି ଭାବରେ ଗ୍ରାମୀଣ ମହିଳାଙ୍କୁ ତିରସ୍କାର କରିଛନ୍ତି, ହତାଦର କରିଛନ୍ତି ଏବଂ କହିଛନ୍ତି ଯେ ତାଙ୍କ ଦ୍ୱାରା କୌଣସି କାର୍ଯ୍ୟକ୍ରମ ହୋଇପାରିବ ନାହିଁ, ତା ପରୋକ୍ଷରେ ମାଆମାନଙ୍କୁ ଅସମ୍ମାନ। ଜଣେ ଆତ୍ମଗର୍ବୀ ସଚିବଙ୍କ ଦ୍ୱାରା ସାଧାରଣ ମହିଳାକୁ ହେୟଜ୍ଞାନ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଓଡ଼ିଶାବାସୀ ନିଶ୍ଚିତ ରୂପେ ହୃଦୟଙ୍ଗମ କରିଥିବେ, ମହିଳାମାନେ ନିଶ୍ଚିତ ରୂପେ ଏହାକୁ ହୃଦୟଙ୍ଗମ କରିଥିବେ। ଏବଂ ଆଗାମୀ ଦିନରେ ମିଶନ ଶକ୍ତିର ମହିଳାମାନଙ୍କୁ ଆମେ ଆହ୍ୱାନ ଜଣାଉଛୁ, ଯେଉଁପରି ଭାବରେ ଆପଣଙ୍କର ଡିପାର୍ଟମେଣ୍ଟର ସର୍ବମୟ କର୍ତ୍ତି ସଚିବ ଯେଉଁ ଗ୍ରାମୀଣ ମହିଳାଙ୍କ ପ୍ରତି ଯେଉଁ ଭାଷା ପ୍ରୟୋଗ କରିଛନ୍ତି। ଓଡ଼ିଶା ଏକ ଗ୍ରାମୀଣ ରାଜ୍ୟ, ଆମେ ଗାଁକୁ ନେଇ ସମ୍ମାନ ପାଇଥାଉ, ଗାଁକୁ ନେଇ ଆମେ ଆଦର କରିଥାଉ ଏବଂ ଗାଁର ମହିଳାମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଏବଂ ତାକୁ ଯେଉଁପରି ଭାବରେ ଦେଖାହେଇଛି, ମୁଁ ଏହାକୁ ନିନ୍ଦା କରୁଛି ଏବଂ ଆଶା କରୁଛି ମୁଖ୍ୟମନ୍ତ୍ରୀ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଦେଖନ୍ତୁ, ଓଡ଼ିଶା ମାଟି କେବେ ଏହାକୁ ଗ୍ରହଣ କରିବ ନାହିଁ। ଯେଉଁମାନେ ଆତ୍ମବିଭୋର ହେଇ ବୁଲୁଛନ୍ତି, ବର୍ତ୍ତମାନ ଫୁଲମାଳ ପାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ ଗୋଟିଏ ପଦବୀରେ ଅଛନ୍ତି ବୋଲି ସେ ପଦବୀକୁ ଲୋକମାନେ ଭୟଭୀତ ହେଇ, ଅନ୍ୟ ଅଧିକାରୀମାନେ ମଧ୍ୟ, ସରକାରୀ ଅଧିକାରୀ ମଧ୍ୟ ଭୟଭୀତ ହେଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଇଏ ଓଡ଼ିଶାର କୋଟି କୋଟି ଜନସାଧାରଣ ହୃଦୟଙ୍ଗମ କରିସାରିଲେଣି। କଦାପି ଗଣତନ୍ତ୍ରକୁ ହତ୍ୟା କରାଇ ଦିଆଯିବ ନାହିଁ ଏବଂ ଅମଲାତନ୍ତ୍ରକୁ ତାପରେ ବସାଇବାକୁ ଦିଆଯିବ ନାହିଁ। ଇଏ ସ୍ୱର ଆସ୍ତେ ଆସ୍ତେ ଲୋକଙ୍କ ପାଖରୁ ଉଠିବା ଆରମ୍ଭ ହେଲାଣି। ଆଗାମୀ ଦିନରେ ଦେଖିବେ ଇଏ ବ୍ୟାପକ ହେବ ଏବଂ ୟାଙ୍କ ବୁଲିବା, ଜନଶୁଣାଣି ସବୁ ମୁଖ୍ୟମନ୍ତ୍ରୀ ବନ୍ଦ କରିବେ ବାଧ୍ୟ ହେଇକି, ଯେତେବେଳେ ସାଧାରଣ ଜନତାଙ୍କ ସ୍ୱର ଉଠିବା ଆରମ୍ଭ କରିବ। ଦେଖନ୍ତୁ, ଓଡ଼ିଶାରେ ସାଧାରଣ ଜନତା ବିଜେପିକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। ତାହା 14-19 ନିର୍ବାଚନରେ ପ୍ରତିଫଳିତ ହେଇଛି। ନରେନ୍ଦ୍ର ମୋଦିଙ୍କର ପ୍ରଭାବରେ ଯାହା କିଞ୍ଚିତ ସେମାନେ ଜିତିଥିଲେ, ଇଏ 5 ବର୍ଷ ଭିତରେ ସେମାନେ ତାଙ୍କର ଭୂମି, ତାଙ୍କ ଗୋଡ଼ ତଳୁ ମାଟି ଖସିଯାଇଛି। ତେଣୁ ଯାହା ମଧ୍ୟ ସେମାନେ ପ୍ରଚେଷ୍ଟା କରିବେ, ଓଡ଼ିଶାରେ କେବେ ଏକ ସାମ୍ପ୍ରଦାୟିକ ଦଳକୁ ଲୋକ ଗ୍ରହଣ କରିବେ ନାହିଁ।
ଯେ ଆଜ୍ଞା, ସବୁ ଦଳ ତ ପ୍ରସ୍ତୁତିରେ ଲାଗିଛି, ଆପଣ କଂଗ୍ରେସ ଦଳର କୌଣସି କାର୍ଯ୍ୟ ଦେଖାଯାଉନି।
ପୂର୍ଣ୍ଣ ପ୍ରସ୍ତୁତି କଂଗ୍ରେସ କରୁଛି। ଯେଉଁମାନେ ଟିଭି ମିଡ଼ିଆ ମାଧ୍ୟମରେ ସୋ ସା କରି ପ୍ରସ୍ତୁତି କରୁଛନ୍ତି, ସେମାନେ କରୁଥାନ୍ତୁ। ଆମର ଗ୍ରାଉଣ୍ଡ ଲେବୁଲରେ କାମ ଚାଲିଛି, କନଷ୍ଟିଚୁଏନ୍ସି ଲେବୁଲରେ କାମ ଚାଲିଛି ଏବଂ ଅକସ୍ମାତ ଆପଣ ଦେଖିବେ କଂଗ୍ରେସ ଆଗାମୀ ନିର୍ବାଚନରେ ଏପରି ଭାବରେ ବାହାରିବ ଫୁଟିକି ଯେ ଲୋକ ବିଶ୍ୱାସ କରିପାରୁନଥିବେ ଯେ ପରିବର୍ତ୍ତନ କେମିତି ହେଲା ବୋଲି।
ନା, 9ରୁ 90 କ'ଣ ସମ୍ଭବ ହେବ?
ଦେଖନ୍ତୁ, ମୁଁ ସେ ସଂଖ୍ୟା ଉପରକୁ ଯିବାକୁ ଚାହୁଁନାହିଁ, କିନ୍ତୁ କଂଗ୍ରେସ ବହୁତ ଭଲ ରେଜଲ୍ଟ କରିବ। ଓଡ଼ିଶାର ଜନସାଧାରଣ ହୃଦୟଙ୍ଗମ କରିସାରିଲେଣି। ଗୋଟିଏ ପଟିଏ ବିଜୁ ଜନତା ଦଳର ସରକାରର ବର୍ତ୍ତମାନ ଆବହାୱା ଯାହା ଚାଲିଛି ତାକୁ ଦେଖୁଛନ୍ତି, ଅନ୍ୟପଟେ ବିଜେପିର ଫେଲିୟରଟାକୁ ଲୋକ ଦେଖୁଛନ୍ତି। ରାହୁଲ ଗାନ୍ଧୀଙ୍କ ପ୍ରତି ଲୋକଙ୍କର ସମ୍ମାନ ବଢ଼ିଛି, ଆଦର ବଢ଼ିଛି ଏବଂ କଂଗ୍ରେସ ହିଁ ଏକ ଅଲ୍ଟରନେଟିଭ୍ ବିପକ୍ଷ ହିସାବରେ ସବୁ ରାଜ୍ୟରେ ଆଗାମୀ ଦିନରେ ଆସିବାକୁ ଯାଉଛି ଏବଂ ଓଡ଼ିଶାରେ ମଧ୍ୟ ତା ପ୍ରତିଫଳିତ।